ଜନ୍ମଦିନକୁ କିଏ କେତେ ପ୍ରକାରର ପାଳନ କରିଥାନ୍ତି। ତେବେ ବରୀ ବିଧାୟିକା ସୁନନ୍ଦା ଦାସଙ୍କ 49ତମ ଜନ୍ମଦିନଟିକୁ ବରୀ ନିର୍ବାଚନ ମଣ୍ଡଳୀ ବିଜୁ ଯୁବ ଜନତା ଦଳ ପକ୍ଷରୁ ନିଆରା ଢଙ୍ଗରେ ପାଳନ କରାଯାଇଛି। ବରୀ ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ଓ ଓଡ଼ିଶା ମୋ ପରିବାର ତରଫରୁ ଗୋଳକୁଣ୍ଡ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଏକ ମେଗା ରକ୍ତଦାନ ଶିବିରର ବିଧାୟିକା ଶ୍ରୀମତୀ ଦାସଙ୍କ ଜନ୍ମଦିନ ଅବସରରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ବିଧାୟିକା ସୁନନ୍ଦା ଦାସ ଯୋଗଦେଇ ଉକ୍ତ ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ। ରକ୍ତଦାନ ଶିବିରରେ 117 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।
ଆଜି ଗୋଟେ ଖୁସିର ଆଉ ଗୌରବର ଦିନ ଯେ ବରୀ ମାଟିର ସୁଯୋଗ୍ୟ ସନ୍ତାନ ମାନନୀୟ ବିଧାୟିକା ସୁନନ୍ଦା ଦାସଙ୍କର ଆଜି ଜନ୍ମଦିନ ପାଳନ କରାହେଉଛି। ଏହି ଜନ୍ମଦିନ ଉପଲକ୍ଷେ ବିଜୁ ଜନତା ଦଳ ଏବଂ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ତରଫରୁ ଏଠି ଗୋଟେ ମେଗା ରକ୍ତଦାନ ଶିବିର ଆୟୋଜନ କରାହେଇଛି ଏବଂ ଯୁବକମାନେ ସ୍ୱେଚ୍ଛାକୃତ ଭାବେ ମାନନୀୟ ବିଧାୟିକା ଯେଉଁ ଢଙ୍ଗରେ କାର୍ଯ୍ୟକ୍ରମ କରୁଛନ୍ତି, ସେଥିରେ ପ୍ରଭାବିତ ହେଇ ଆଜି ସ୍ୱେଚ୍ଛାକୃତ ଭାବେ ବହୁ ସଂଖ୍ୟାରେ ସେ ରକ୍ତଦାନ କରୁଛନ୍ତି ଏବଂ ରକ୍ତଦାନ ଗୋଟେ ସମାଜ ପାଇଁ ଗୋଟେ ଅତୁଳନୀୟ ଅବଦାନ। ତେଣୁ ଧନ୍ୟବାଦ ଯୁବପିଢ଼ିମାନଙ୍କୁ, ଯେଉଁମାନେ ଆଜି ଇଏ ମ୍ୟାଡ଼ାମଙ୍କ ଜନ୍ମଦିନରେ ରକ୍ତଦାନ ଦେଉଛନ୍ତି।
ଆଜି ଏ ଯେଉଁ ରକ୍ତଦାନ ଆମେ ଏଠି ଆୟୋଜନ କରିଛୁ, ରକ୍ତଦାନ ଶିବିର, ଆଜି ମୁଖ୍ୟତଃ ଆମ ବିଧାୟିକାଙ୍କର ଜନ୍ମଦିନ। ଗତ କିଛି ଦିନ ପୂର୍ବେ ଆମ ମନ୍ତ୍ରୀ ମହୋଦୟଙ୍କର ଆକସ୍ମିକ ଆତତାୟୀ ଗୁଳିରେ ମୃତ୍ୟୁବରଣ କରିଥିବା ଯୋଗୁଁ ଆମେ ଆଜି ବିଧାୟିକାଙ୍କର ଜନ୍ମଦିନଟା ବଡ଼ ଆକାରରେ ନ କରିକି ମଧ୍ୟ ଛୋଟ ନିରାଡ଼ମ୍ବର ଆକାରରେ କରି 200 ୟୁନିଟ୍ ରକ୍ତ ସଂଗ୍ରହ କରିବାକୁ ଲକ୍ଷ୍ୟ ରଖି ଆଜି ଆମେ ଶିବିର ଆୟୋଜନ କରିଛୁ। ବର୍ତ୍ତମାନ ସୁଦ୍ଧା ଆମର 70 ୟୁନିଟ୍ ରକ୍ତ ସଂଗ୍ରହ ହୋଇସାରିଲାଣି। ଆଶା କରୁଛୁ 2ଟା ସୁଦ୍ଧା ଆମେ 200 ୟୁନିଟ୍ ରକ୍ତ ସଂଗ୍ରହ କରିଦେବୁ।
ଉକ୍ତ ରକ୍ତଦାନ ଶିବିରରେ ବରୀ ଅଞ୍ଚଳର ବହୁ ସ୍ୱେଚ୍ଛାସେବୀ, ଯୁବ ବିଜେଡି, ଛାତ୍ର ବିଜେଡି, ମହିଳା ବିଜେଡିର କର୍ମକର୍ତ୍ତାମାନେ ଯୋଗଦେଇ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସଫଳ କରିବା କ୍ଷେତ୍ରରେ ବରୀ ବ୍ଲକ ବିଜେଡି ସଂଯୋଜକ ଦେବେନ୍ଦ୍ର ଦାସ, ବ୍ଲକ ବିଜେଡି ସଭାପତି କେଦାର ସାମଲ, ଓଡ଼ିଶା ମୋ ପରିବାର ଜିଲ୍ଲା ସଂଯୋଜକ ବିମଳ ଦାସ, ଗୋଳକୁଣ୍ଡ ସରପଞ୍ଚ ସବିତା ବେହେରା, ସମିତି ସଭ୍ୟା ପ୍ରିୟଙ୍କା ମଲ୍ଲିକ, ସାଂସଦଙ୍କ ପ୍ରତିନିଧି ପ୍ରଦୀପ ଘଡ଼ାଇ, ବରୀ ବିଜେଡି ଯୁବ ନେତା ରଞ୍ଜନ କୁମାର ପଣ୍ଡା, ମନ୍ଦରୀ ପଞ୍ଚାୟତ ପୂର୍ବତନ ସରପଞ୍ଚ ହରିହର ପଣ୍ଡା, ଛାତ୍ର ବିଜେଡି ସଭାପତି ଶୁଭକାନ୍ତ ଜେନା, ବୀରେନ ରାଉତ, ବିଜୟ କୁମାର ସାହୁ, ତୁଷାର ଶାନ୍ତି ସମେତ ବରୀ ବିଜେଡିର ଆଗଧାଡ଼ିର କର୍ମୀ ଉପସ୍ଥିତ ଥିଲେ।
ମ୍ୟାଡ଼ାମଙ୍କର ଜନ୍ମଦିନ ଉପଲକ୍ଷେ ବ୍ଲଡ଼ କ୍ୟାମ୍ପ ହେଇଛି ବି ଦେଲୁ, ବହୁତ ଖୁସି ଅଛି। ଆଉ ଯୁବପିଢ଼ିଙ୍କୁ ଆହ୍ୱାନ ଦେଉଛି ଯେ ବ୍ଲଡ଼ ଦିଅନ୍ତୁ, ଜୀବନ ରକ୍ଷା କରନ୍ତୁ।
ମ୍ୟାଡ଼ାମଙ୍କର ଜନ୍ମବାର୍ଷିକ, ସେଥିପାଇଁ ଆମେମାନେ ଗୋଟେ ବହୁତ ବଡ଼ ବ୍ଲଡ଼ ଡୋନେସନ୍ କ୍ୟାମ୍ପର ଆୟୋଜନ କରିଥିଲୁ। ଏଥିରେ ସମସ୍ତେ ଛାତ୍ର ଏବଂ ଯୁବକମାନେ ଆସି ବ୍ଲଡ଼ ଡୋନେସନ୍ କରୁଛନ୍ତି। ଯେହେତୁ ମ୍ୟାଡ଼ାମଙ୍କର ଆଜି ଜନ୍ମ ଦିବସ ଆଉ ଗୋଟେ ଦୁଃଖଦ ଖବର, ବିଜୁ ଜନତା ଦଳରେ ମାନ୍ୟବର ମନ୍ତ୍ରୀ ନବକିଶୋର ଦାସଙ୍କର ଦେହାନ୍ତ ପରେ ଆମେ ତ ସେମିତି କିଛି ସେଲିବ୍ରେସନ୍ କରୁନୁ, କିଛି ବି ସେଲିବ୍ରେସନ୍ କରୁନୁ। ଆମେମାନେ ଓନ୍ଲି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଗୋଟେ, ଯେହେତୁ ଗୋଟେ ଆମ ଲିଡ଼ରଙ୍କର ଜନ୍ମ ଦିବସ, ତ ସେଥିପାଇଁ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପର ଆୟୋଜନ କରିଛୁ ଏବଂ 100% ସକ୍ସେସ୍ ହେବ। 200 ୟୁନିଟ୍ର ଟାର୍ଗେଟ୍ ଅଛି ଏବଂ ଫୁଲଫିଲ୍ ହେବ। ଆଉ ଯୁବ ଛାତ୍ର ମିଶିକି ପାଖାପାଖି 150 ୟୁନିଟ୍ ବ୍ଲଡ଼ ଦେବେ।
ବରୀରୁ ସନ୍ତୋଷ କୁମାର ରାଉତଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।